କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ସାଧାରଣତଃ ଶୋକାକୁଳ ପରିବେଶ ସୃଷ୍ଟି ହେଉଥିବା ବେଳେ ବରଗଡ଼ ଜିଲ୍ଲା କଳଙ୍ଗାପାଲି ଗାଁରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। 105 ବର୍ଷ ବୟସ୍କ କୁଶ ମେହେରଙ୍କର ପରଲୋକ ପରେ ପରିବାର ଲୋକେ ତାଙ୍କୁ ଶୋଭାଯାତ୍ରାରେ ମଶାଣିକୁ ନେଇଥିଲେ। ଡିଜେ ବଜାଇ ନାଚି ଗାଇ ଶବାଧାରରେ ସାମିଲ ହୋଇଥିଲେ ସମ୍ପର୍କୀୟ, ପଡ଼ୋଶୀ ଓ ବନ୍ଧୁବାନ୍ଧବ। କୁଶ ମେହେରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି ଦୀପକ ଶର୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ଏଭଳି ଦୃଶ୍ୟ କାହିଁକି ଦେଖିବାକୁ ମିଳିଥିଲା, କ'ଣ ବାସ୍ତବରେ ପୁରା ଘଟଣା? ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ଇଏ ଏକ ଭିନ୍ନ ଦୃଶ୍ୟ ବରଗଡ଼ରେ ଦେଖିବାକୁ ମିଳିଥିଲା, ଯେଉଁଠି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ, ଜଣେ ବୃଦ୍ଧଙ୍କର ମୃତ୍ୟୁ ପରେ ତାଙ୍କର ଶୋଭାଯାତ୍ରାରେ ଡିଜେ ବଜାଇ ଲୋକମାନେ ନାଚି ଗାଇ ତାଙ୍କୁ ଶୋଭାଯାତ୍ରାରେ ନେଉଥିଲେ। ତ ଇଏ ସାଧାରଣ ଘଟଣାରେ ଦେଖିବାକୁ ମିଳେ ନାହିଁ। ଏଭଳି ଶୋକାକୁଳ ପରିବେଶ ଭିତରେ ଶବ ଦାହ କରିବାକୁ ନିଆଯାଏ ଶ୍ମଶାନକୁ, କିନ୍ତୁ ବରଗଡ଼ ଜିଲ୍ଲା କଳଙ୍ଗାପାଲି ଗାଁରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। 105 ବର୍ଷ ବୟସ୍କ କୁଶ ମେହେରଙ୍କର ପରଲୋକ ପରେ ପରିବାର ଲୋକେ ତାଙ୍କୁ ଏକ ଶୋଭାଯାତ୍ରାରେ ଶ୍ମଶାନକୁ ନେଇଥିଲେ। ଡିଜେ ବଜାଇ ନାଚି ଗାଇ ଶବାଧାରରେ ସମସ୍ତେ ସାମିଲ ହୋଇଥିଲେ। ତେବେ କୁଶ ମେହେରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସମସ୍ତେ ଏହି ଶବାଧାରରେ ସାମିଲ ହୋଇଥିଲେ। ଅନଲାଇନରେ ଯୋଡ଼ି ହେଉଛନ୍ତି ଦୀପକ ଶର୍ମା, ଆମର ପ୍ରତିନିଧି। ଦୀପକ, ଏ ଘଟଣା ବାବଦରେ କ'ଣ ସୂଚନା ରହିଛି? କାହିଁକି ଏଭଳି ପରିବାର ତରଫରୁ କରାଯାଇଥିଲା? କାରଣ ସାଧାରଣତଃ ଯେତେବେଳେ ଶ୍ମଶାନକୁ ନିଆଯାଏ ମୃତଦେହକୁ, ସେତେବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥାଏ, କିନ୍ତୁ ଏ ବରଗଡ଼ରେ ଏ ଘଟଣା ସମ୍ପୂର୍ଣ୍ଣ ଭିନ୍ନ।
ହଁ, ନିଶ୍ଚିତ ଭାବରେ ଉଦିତ, ଏଇଟା ଗୋଟେ ଭିନ୍ନ ଘଟଣା। କିନ୍ତୁ ମୁଁ କହିବାକୁ ଚାହିଁବି, ଯୋଉ ପରିବାର ଲୋକମାନେ ତାଙ୍କ ଘରେ ଶୋକର ଛାୟା ଛାଇଥିଲା, କିନ୍ତୁ 105 ବର୍ଷ ଗୋଟେ ବୃଦ୍ଧା ଜୀବିତ ରହିବାଟା ସେଟା ଗୋଟେ ବିରଳ ବିରଳ ଘଟଣା ଥାଏ। ସେଥିପାଇଁ ସେ ପରିବାର ଲୋକମାନେ ଯୋଉ ଆମର ସନାତନ ଧର୍ମରେ ଅଛି ଏବଂ ପରମ୍ପରା ଯୋଉ ଅଛି କି ଲୋକ ଜନ୍ମ ନିଅନ୍ତି କିନ୍ତୁ ମୃତ୍ୟୁଟା ସୁନିଶ୍ଚିତ, ସେ ଯୋଉ 105 ବର୍ଷ ତାଙ୍କର ଯୋଉ ଜୀବନଟା ଯାଇଛି, ତ ସେମାନେ ପରିବାର ବର୍ଗ ମାନେ ଭାବିଲେ ଯେ ସେ ଯୋଉ କାମରେ ଆସିଥିଲେ, ଯୋଉ ଭଗବାନଙ୍କର ଇଚ୍ଛା ରହେ ମୃତ୍ୟୁ ତ ରହେ, ତ 105 ବର୍ଷ ଜିଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ଗୋଟେ ବିଦାୟ ଦେବା, ଗୋଟେ ଭଲ ହିସାବରେ ଦେବା। ଗ୍ରାମବାସୀ ମାନେ ବି ଚାହିଁଲେ, ଯେହେତୁ ଆମର ଗାଁର ଜଣେ ଶତାୟୁ ବୃଦ୍ଧାଟେ ଜୀବିତ ରହିଛନ୍ତି ଏବଂ ସେ ତାଙ୍କର ମୃତ୍ୟୁ ହେଇଛି, ସେଥିପାଇଁ ସେମାନେ ସବୁ ବଜା ଗଜା କରିକିରି ଏକଦମ ଡିଜେ ଫିଜେରେ ନାଚିଛନ୍ତି। ଆପଣ ଦେଖୁଥିବେ ସେ ଭିଜୁଆଲ ଗୁଡାକ ଅଛି, ଯୋଉ ଶବ ଯୋଉ ବୋହିଛନ୍ତି ସେମାନେ ବି ନାଚୁଛନ୍ତି। ତ ସମସ୍ତଙ୍କର ମନରେ କେହି ନା କାହିଁ ଥିଲା ଯେ ଯେହେତୁ ଗୋଟେ ବୃଦ୍ଧା ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଛି ଏବଂ 105 ବର୍ଷ ସେ ବଞ୍ଚିଛନ୍ତି, ତ ସେଥିପାଇଁ ତାଙ୍କୁ ଗୋଟେ ବିଦାୟ ଦେଇଛନ୍ତି, ଗୋଟେ ଭଲ ହିସାବରେ ଗୋଟେ ବିଦାୟ ଦେଇଛନ୍ତି। କିନ୍ତୁ ପରିବାର ବର୍ଗରେ ଦୁଃଖର ଖେଳିଥିଲା, କିନ୍ତୁ ସେ ସମସ୍ତେ ଗାଁ ବାଲେ ଏବଂ ପରିବାର ବାଲେ ମିଶିକିରି ଏମିତି ଗୋଟେ ବରଯାତ୍ରୀ ଟାଇପର ବାହାର କରିବା, କାହିଁକି ଯିଏ ଆସେ ଆମ ଧରାପୃଷ୍ଠକୁ ସେ ବିଭିନ୍ନ କାର୍ଯ୍ୟରେ ରହେ, ସବୁ ସମ୍ପୂର୍ଣ୍ଣ କଲା ପରେ ତାର ଯେତେବେଳେ ସବୁ ସରିଯାଏ ତାଙ୍କୁ ଗୋଟେ ଭଲ ହିସାବରେ ବିଦାୟ ଦେବା କଥା। ଆମର ମନୁଷ୍ୟର ଯୋଉ କର୍ମ କର୍ତ୍ତବ୍ୟ ସେ ବହନ କରିଛନ୍ତି ବୋଲି ସେମାନେ ଭାବିକିରି ସେଥିପାଇଁ ତାଙ୍କ କାହିଁ ନାତି, ଅଜା, ଅଣନାତି ସମସ୍ତେ ସମସ୍ତଙ୍କୁ ସେ ଦେଖିଛନ୍ତି, ତ ସେଥିପାଇଁ ସେ ତାକୁ ଗୋଟେ ଭଲ ହିସାବରେ ବିଦାୟ ଦେବା ବୋଲିକିରି ସମସ୍ତେ ଚାହିଁଲେ ଏବଂ ଡିଜେ ଫିଜେ ଡାକିକିରି ଗୋଟେ ଭଲ ହିସାବରେ ଶୋଭାଯାତ୍ରା, ଗୋଟେ ବରଯାତ୍ରୀ ଯେମିତି ଶୋଭାଯାତ୍ରା ଦିଆଯାଏ ନିଆଯାଏ ସେ ହିସାବରେ ସେମାନେ ନେଇଥିଲେ ବୋଲି।
ଦୀପକ, ଇଏ ଘଟଣା ପରେ ସେଠାରେ ବା ସେଇ ଅଞ୍ଚଳରେ ଆକୁ ନେଇ କ'ଣ ଚର୍ଚ୍ଚା? କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ପରମ୍ପରା ବା ବିଭିନ୍ନ ସମୁଦାୟରେ ବିଭିନ୍ନ ପରମ୍ପରା ରହିଛି କିଭଳି ଭାବରେ ଶବଦାହ କରାଯାଏ। କାରଣ ଜଣଙ୍କର ମୃତ୍ୟୁ ହେବା ପରେ ତାକୁ ଶ୍ମଶାନକୁ ନିଆଯାଏ, ଭିନ୍ନ ଭିନ୍ନ ପରମ୍ପରା ରହିଛି ଭିନ୍ନ ଭିନ୍ନ ସମ୍ପ୍ରଦାୟରେ। କିନ୍ତୁ ଏଠି ଇଏ ଯେଉଁ ଦେଖିବାକୁ ମିଳିଥିଲା ଦୃଶ୍ୟ, ଆକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା କ'ଣ?
ହଁ, ତାଙ୍କ ଭିତରେ ଚର୍ଚ୍ଚା ଅଛି। ଏବେ ବରଗଡ଼ର ସବୁଠୁ ସୋସିଆଲ ମିଡିଆ ହଉ କି ଯୋଉ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, କାହିଁକି ସମସ୍ତେ ଜାଣନ୍ତି ଗୋଟେ ଜଣେ ଘରରେ ଯଦି ମୁରବୀ ମରିଯାଉଛି ତ ସମସ୍ତେ ଦୁଃଖରେ ରହନ୍ତି ଏବଂ ତାକୁ ଯୋଉ ବିଦାୟ ଦିଅନ୍ତି କାହିଁ ନା କାହିଁ ଦୁଃଖ ରହେ, ଯାହା ହଉ ନିଜ ବାପାର ଯେତେ ବୟସ ହେଲେ କି ଜଣା ହେଲେ ବି। ତ ସେମାନେ ଗୋଟେ ସମସ୍ତେ ଚିନ୍ତା କଲେ ଏଇଟା ଗୋଟେ ଭଲ ରହିବ, କାହିଁକି ତାଙ୍କ ଯୋଉ ବାକି କର୍ମ ଗୁଡାକ ଅଛି, କର୍ମକାଣ୍ଡ ଯୋଉ ଆମର ସନାତନ ଧର୍ମ ହିସାବରେ କରିଛନ୍ତି, ମୁଖାଗ୍ନି ଦିଆଯାଇଛି, ସବୁ ଦିଆଯାଇଛି, କିନ୍ତୁ ଯୋଉ ତାକୁ ଘରୁ ଯୋଉ ବିଦାୟ ଦିଆଗଲା ସେ ଟାଇମରେ ସେମାନେ ବରଯାତ୍ରୀ ଭଳିଆ ବଜା ଗଜା ବାଜି କରି ଦେଇଛନ୍ତି। ତ ସେମାନେ ସମସ୍ତେ ପରିବାର ବର୍ଗ ଏବଂ ଗ୍ରାମବାସୀଙ୍କ ଯୋଉ ମିଶିକିରି ସେମାନେ ସବୁ ନିଷ୍ପତ୍ତି ନେଇଥିଲେ, ତ ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି। କିନ୍ତୁ କାହିଁ ନା କାହିଁ ତାଙ୍କର ପରିବାର ଲୋକ ଦୁଃଖ ଅଛନ୍ତି, କାହିଁକି ଘରରେ ବଡ ମୁରବୀଟେ ଥାଏ ତ ଘରର ଗୋଟେ ମୁଖିଆ ବୋଲି କୁହାଯାଏ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କ ମନରେ ଟିକେ ଦୁଃଖ ଅଛି। କିନ୍ତୁ 105 ବର୍ଷ ବଞ୍ଚିଛନ୍ତି ଆମ ଏବଂ ସବୁ ଉପଭୋଗ କରିଛନ୍ତି ବୋଲି ତାଙ୍କର ମନରେ ଗୋଟେ ଆନନ୍ଦ ଅଛି, ସେଥିପାଇଁ ଆମେ ତାଙ୍କୁ ବିଦାୟ ଦେଇଛୁ ବୋଲି ସମସ୍ତେ ସେ ଚର୍ଚ୍ଚା କରୁଛନ୍ତି।
ଇଏ ଗୋଟେ ଘଟଣାକୁ ସେମାନେ ଖୁସିରେ ତାଙ୍କୁ ବିଦାୟ ଦେଇଛନ୍ତି। ଜଣେ ଶତାୟୁଙ୍କର ମୃତ୍ୟୁ ପରେ ତାଙ୍କର ଦାୟିତ୍ୱ ଏବଂ ସେ ଏତେ ଦିନ ବଞ୍ଚିବା ପରେ ତାଙ୍କର ଆଜି ଯେଉଁଭଳି ମୃତ୍ୟୁ ହେଲା, ତାପରେ ତାଙ୍କୁ ଏଭଳି ଢଙ୍ଗରେ ବିଦାୟ ଦେଇଛନ୍ତି। କିନ୍ତୁ ୟାକୁ କେଉଁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଅନ୍ୟମାନେ? କାରଣ ସାଧାରଣତଃ ଜଣଙ୍କର ମୃତ୍ୟୁ ବେଳେ ସେଠି ଶୋକର ପରିବେଶ ଦେଖିବାକୁ ମିଳିଥାଏ।
ନିଶ୍ଚିତ ଭାବରେ ମୃତ୍ୟୁ ବିଭିନ୍ନ ପ୍ରକାରର ଆସିଥାଏ, ଯେମିତି ଅକାଳ ମୃତ୍ୟୁ ଆସିଥାଏ, କମ ବୟସରେ ମୃତ୍ୟୁ ଯାଆନ୍ତି, ସେତେବେଳେ ଶୋକ ଛାଇଥାଏ। କିନ୍ତୁ ଯେତେବେଳେ ଜଣଙ୍କର ଆମର ବୟସ ଆୟୁ ଯୋଉ ହଉଛି ଧୀରେ ଧୀରେ କମିବାକୁ ଲାଗୁଛି, 60 ବର୍ଷ 70 ବର୍ଷରେ ଲୋକମାନେ ମରିଯାଉଛନ୍ତି, ବେମାରୀରେ ହୁଅନ୍ତୁ କି ଆଉ କିଛି। କିନ୍ତୁ 105 ବର୍ଷ ଯଦି ଜଣେ ବଞ୍ଚିଛି ଏବଂ ସବୁ କିଛି ଦେଖିଛି ସେ ତା ଜୀବନରେ, ତ ସେଥିପାଇଁ ତାକୁ ସେମାନେ ବିଦାୟ ଗୋଟେ ଖୁସିର ମାହୋଲ ଅଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ଶର୍ମା ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଆମକୁ ଦେଉଥିଲେ।